ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା, ଆପଣ ଦେଖୁଛନ୍ତି ବୁଥ୍ ରିଗିଂର ଅଭିଯୋଗ ଆସୁଛି, ବିଜେଡି ବିଜେପି କର୍ମୀ ମଧ୍ୟ ମୁହାଁମୁହିଁ ସ୍ଥିତିକୁ ଆସିଲେଣି।
ହଁ, ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ସେ ନିର୍ବାଚନ ମଣ୍ଡଳୀରେ 252 ଟୋଟାଲ ପୋଲିଂ ବୁଥ୍, ତା ଦେହରୁ ଅଧା ଅଧା 110ଟି, ତାମାନେ ପାଖାପାଖି ଅଧା, 3/4 ନିର୍ବାଚନ ମଣ୍ଡଳୀ ସମ୍ବେଦନଶୀଳ ବା ସେନ୍ସିଟିଭ୍। ଯଦି ସମ୍ବେଦନଶୀଳ ବୋଲି ସରକାର ବା ନିର୍ବାଚନ କମିଶନ ଜାଣୁଛନ୍ତି ଏବଂ ଡିକ୍ଲେୟାର କରୁଛନ୍ତି, ଖାଲି ଡାଟା ଦେଲେ କ'ଣ ହେବ? ଡାଟା ଦେଇ ଦେବେ ଏବଂ ତାପରେ ରିଗିଂ ହେବ ଏବଂ ସେମାନେ ଅସହାୟ ହେଇକି ଲୋକ ଦେଖିବେ ଏବଂ କିମ୍ବା ଦୁଇ ଗୋଷ୍ଠୀଙ୍କ ଭିତରେ ଧସ୍ତାଧସ୍ତି ହେବ। ସେ ଭଦ୍ରକ ପ୍ରତିନିଧି ଯାହା କହିଲେ, କିଛି ନିର୍ଦ୍ଦିଷ୍ଟ ଲୋକ ତା ଭିତରେ ପଶିକିରି ଶାସକ ଦଳ ଲୋକଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରୁଛନ୍ତି। ଏଇଟା ନିହାତି ଭାବରେ ଗୋଟେ ଅତି ଅଗଣତାନ୍ତ୍ରିକ କଥା ଏବଂ ଗୋଟେ ସବୁ ପ୍ରକାର ସୀମାକୁ ଅତିକ୍ରମ କରିବା ଏବଂ ମାନେ ଗୋଟେ ଗଣତନ୍ତ୍ର ପାଇଁ ବିଲକୁଲ ଶୁଭ ସଂକେତ ନୁହଁ।
କିନ୍ତୁ ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ ଯେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବା ଇଏ ତ ଗୋଟିଏ ବଡ଼ ଆହ୍ୱାନ, ଗଣ୍ଡଗୋଳ ଚିତ୍ର ମଧ୍ୟ ତ ଆସିଥାଏ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଦିଗ ଉପରେ ଆମେ ଆଲୋଚନା କରିବା ଯେ ଭୋଟିଂ ପ୍ରତିଶତ। ଲୋକେ ପ୍ରକୃତରେ ଆମେ ଦେଖୁଛୁ ଯେତେବେଳେ ଉପନିର୍ବାଚନ ହୁଏ ଲୋକ ଆସନ୍ତିନି ଭୋଟ ଦେବା ପାଇଁ, କାହିଁକି ଗଣ୍ଡଗୋଳକୁ ଆମେ ଯିବୁ ଫସିବୁ ଏବଂ କାହିଁକି ଆମେ ଭୋଟ ଦେବୁ, ଏଭଳି ଲୋକଙ୍କର ମାନସିକତା ମଧ୍ୟ ଥାଏ।
ନାଇଁ, ସିଏ ମାନସିକତା ଆପଣଙ୍କର ତ ସେ ଆବାହନ କାଳୁ ରହିଛି। କିନ୍ତୁ ଆପଣଙ୍କର ଉପନିର୍ବାଚନ ଗୁଡ଼ାକର ମୁଁ ଯେତିକି ମାନେ ମୋର ଦୀର୍ଘ ଦିନର ଯେତିକି ଷ୍ଟଡି ବା ଆନାଲିସିସ୍, ଉପନିର୍ବାଚନ ଗୁଡ଼ାକରେ ଜେନେରାଲ ଇଲେକ୍ସନ ଅପେକ୍ଷା ଅଧିକ ପ୍ରତିଶତ ମତଦାନ ହୁଏ। ଆପଣ ଡାଟା ଦେଖୁନାହାନ୍ତି, ଭାରତ ସାରା ଅଧିକ ପ୍ରତିଶତ ଭୋଟ ହୁଏ।
ନିହାତି ହଁ।
ଏବଂ ଏଇ ନିର୍ବାଚନ ମଣ୍ଡଳୀରେ, ଧାମନଗର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଭୋଟ ପରସେଣ୍ଟେଜ ବହୁତ ବଢ଼ିବ। ଆଚ୍ଛା, ଆଉ ଗୋଟେ ବଢ଼ିଆ କଥାଟା ଯେଉଁଟାକି ଆପଣଙ୍କ ନିହାତି ଆବଶ୍ୟକ, ରେଲିଭାଣ୍ଟ କହିବା କଥା ଯେ ଏଠି ଶାସକ ଦଳର ଯେଉଁ ବିଜେଡ଼ିର ପ୍ରାର୍ଥିନୀ ଅଛନ୍ତି, ସିଏ ଆପଣଙ୍କର ଯେଉଁ ପଞ୍ଚାୟତର ଲୋକ କାଁପଡ଼ା, ରାଜେନ୍ଦ୍ର ଦାସ ମଧ୍ୟ ସେଇ ପଞ୍ଚାୟତର ଲୋକ।
ଆପଣ ସୁର ସୂର୍ଯ୍ୟବଂଶୀ ମଧ୍ୟ ସେଇ ପଞ୍ଚାୟତ, ସେଇ ତିହିଡ଼ି ବ୍ଲକରେ।
ସେ ତିହିଡ଼ି ବ୍ଲକରେ ତାଙ୍କ ପଞ୍ଚାୟତ ଅଲଗା, ସିଏ ହେଉଛନ୍ତି ମଙ୍ଗରାଜପୁର ଲୋକ, ଭାଟପଡ଼ା ପଞ୍ଚାୟତର ଲୋକ, ଇଏ ହେଉଛନ୍ତି କାଁପଡ଼ା ପଞ୍ଚାୟତର ଲୋକ।
ମଙ୍ଗରାଜପୁର କିନ୍ତୁ
କାହିଁକି ଆପଣଙ୍କୁ ମୁଁ ପ୍ରଥମେ କହୁଥିଲି ଯେ ରାଜେନ୍ଦ୍ର ଦାସ କିଛି କରିପାରିବେ ନାହିଁ। ରାଜେନ୍ଦ୍ର ଦାସଙ୍କର କିଛି ତାଙ୍କ କମ୍ୟୁନିଟିର କିଛି ଭୋଟ ତାଙ୍କ ଗାଁରୁ ଅଛି, ଯାହାଫଳରେ କି ସିଏ ମାନେ ବୈରାଗୀ ଜେନା ବା ବିଷ୍ଣୁ ସେଠୀକି ଅତୀତରେ କିଛି ଭୋଟ କାଟିକିରି ମାନେ କଂଗ୍ରେସକୁ ବେନିଫିଟେଡ୍ କରାଇଥିଲେ। ଇଏ ଜିତିପାରିବେନି କେବେ, କିମ୍ବା ବେଶୀ ବଡ଼ ବେଶୀ ଭୋଟ ବି ପାଇନଥିଲେ। କିନ୍ତୁ ଧରାଯାଉ 6000 ଭୋଟ ପାଇଲେ, 6000 ଭୋଟ ମାନେ ଯେଉଁଟା ବିଜେପି ବିଜେଡି ବିଜେପି ଆଲାଏନ୍ସ ଅଛି, ସେ ଖାଲି ଗୋଟେ ଏଇ ଜାଗାରେ ଖେଳି ନାହାନ୍ତି, ବୈରାଗୀ ଜେନାକୁ ହରେଇ ନାହାନ୍ତି। ବିଷ୍ଣୁ ସେଠୀ ଯେତେବେଳେ ବିଜେପି ବିଜେଡ଼ିର ପ୍ରାର୍ଥୀ ହେଲେ, ସେତେବେଳେ ଆମର ବିଜେଡି ବିଜେପିର ସେତେବେଳେ ମଧ୍ୟ ଇଏ ତାଙ୍କ ବିରୁଦ୍ଧରେ ଲଢ଼ିଲେ।
ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ କିଏ କେଉଁ ବ୍ଲକରୁ କେତେ ଭୋଟ ପାଉଛି ତା ଉପରେ ନଜର ରହିଛି। ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା, ଯେ 2024 ନିର୍ବାଚନ ପାଖେଇ ଆସିଲାଣି, ଆଉ ଦେଢ଼ ବର୍ଷ ରହିଲା। ନିର୍ବାଚନୀ ବାତାବରଣ ଆପଣ ମଧ୍ୟ ଦେଖୁଛନ୍ତି, ଓଡ଼ିଶାରେ ସବୁକିଛି ଆକ୍ଟିଭିଟିଜ ଆରମ୍ଭ ହେଲାଣି, ରାଜରାସ୍ତାରେ ମଧ୍ୟ ରାଜନୈତିକ ଦଳ ମଧ୍ୟ ଆସିଲେଣି। ଏସବୁ ଭିତରେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି କହୁଛି, ଯେଉଁ କଥା ଆମେ ଦେଖିଥିଲୁ ଜେପି ନଡ୍ଡା ଓଡ଼ିଶାକୁ ଆସିଥିଲେ, ଅମିତ ଶାହ ମଧ୍ୟ ଓଡ଼ିଶାକୁ ଆସିଥିଲେ, ଆମେ ସରକାର ଗଠନ କରିବୁ। ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନରେ ବିଜେଡି କ୍ଲିନ୍ ସୁଇପ୍ କଲା, ପୌର ନିର୍ବାଚନରେ କ୍ଲିନ୍ ସୁଇପ୍ କଲା, କିନ୍ତୁ ଗୋଟିଏ ଆହ୍ୱାନରେ ସମ୍ମୁଖୀନ ହେଉଛି ବିଜୁ ଜନତା ଦଳ, ଏ କଥାକୁ ମଧ୍ୟ ସ୍ୱୀକାର କରାଯାଇପାରେ। ଇଏ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀରେ। ତେଣୁ 2024 ନିର୍ବାଚନ ଗୋଟେ ରାସ୍ତା ଦେଖେଇବ, ଗୋଟେ ସଂକେତ ଦେବ, ଇଏ ହେଉଛି ଫଳାଫଳ।
ହଁ, ସେଇଥିପାଇଁ ତ ଆପଣଙ୍କର ଲଢ଼େଇ ଏତେ ଜୋରଦାର ହେଉଛି। ଯଦି ଆପଣଙ୍କର ଏମାନେ ଏଇ ଉପନିର୍ବାଚନଟାକୁ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ବିଜୁ ଜନତା ଦଳ ଗୋଟେ ନିଜର ପ୍ରେଷ୍ଟିଜ୍ ଇସ୍ୟୁ ଏବଂ ନିଜର ସମ୍ମାନର ପ୍ରଶ୍ନ, ତା ସହିତ ଏଟା ଦଳ 2024 ପୂର୍ବରୁ ଏ ନିର୍ବାଚନ ଜିତିଲେ ଏଇଟା ଗୋଟେ ତାଙ୍କ ପାଇଁ ଅଗ୍ନି ପରୀକ୍ଷା ବା ଏସିଡ୍ ଟେଷ୍ଟ। ଏବଂ ଜିତିଲେ ସେମାନେ ଦେଖେଇବେ, ଦେଖ ବିଜେପି ଯଦି ସେ ବିଜେଡ଼ି ଜିତିଲା ତାହେଲେ ସେ ଦେଖେଇବ, ଦେଖ ସବୁ ଉପନିର୍ବାଚନରେ ଆମେ ଜିତିଲୁ, ଇଭିନ୍ ତାଙ୍କର ଯେଉଁଟା ସିଟ୍ ଥିଲା ସେ ସିଟ୍ ବି ଆମେ ଛଡ଼େଇ ନେଉଛୁ, ତେଣୁ ତାଙ୍କର କିଛି ନାହିଁ। କିନ୍ତୁ ବିଜେପି ଯଦି ଏଠି ଜିତିବ ଏବଂ ଜିତିବାର ଯାହା ସଂକେତ ମିଳୁଛି, ଯଦି ଜିତିବାର ସମ୍ଭାବନା ବେଶୀ ଅଛି, ଯଦି ବା ହାରିବ, ଏଠି ଏମିତି ଭାବରେ ଟକ୍କର ହେଉଛି, ବିଜେଡି ବିଜେପି ଭିତରୁ କିଏ ଜିତିବ ନିର୍ବାଚନ ଫଳାଫଳ ଆସିବା ପର୍ଯ୍ୟନ୍ତ କେହି ବିଷୟରେ କହିପାରିବେ ନାହିଁ। ତାର କାରଣ ହେଉଛି ଏଠି କଣ୍ଟାକେ ଟକ୍କର ହେଉଛି, ଆଉ ଯିଏ ବି ଜିତିବ ଆପଣଙ୍କର ଆମମାନଙ୍କର ଯାହା ମାନେ ଷ୍ଟଡି ମାତ୍ର ଆକଳନ ମାତ୍ର 500ରୁ 1000 କି 1500 ଭୋଟ ବ୍ୟବଧାନରେ ମ୍ୟାକ୍ସିମମ୍ ଜିତିବ, ଅଧିକ ଭୋଟରେ ଜିତି ପାରିବ ନାହିଁ।
ଆକଳନ, ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ 2019 ନିର୍ବାଚନ ପରେ କିଛି ସମୀକରଣ ପରିବର୍ତ୍ତନ ହେଉଛି ଏବଂ ଏଇ 2019 ନିର୍ବାଚନ ପରେ ଯେତିକି ଆପଣ ଦେଖୁଛନ୍ତି ନିର୍ବାଚନ, ପ୍ରଥମେ ପାଟକୁରା ପିପିଲି ନା, ପ୍ରଥମେ ପାଟକୁରାରେ ଆପଣ ଦେଖନ୍ତୁ ମହିଳା ପ୍ରାର୍ଥୀ ମଧ୍ୟ ସାମ୍ନାକୁ ଆସିଲେ ସାବିତ୍ରୀ ଅଗ୍ରୱାଲ, ରୀତା ସାହୁ ନବୀନ ପଟ୍ଟନାୟକ ବିଜେପୁର ଛାଡ଼ିଲା ପରେ ରୀତା ସାହୁ ସେଠିକି ଆସିଲେ, ତାପରେ ଅଳକା ମହାନ୍ତି ମଧ୍ୟ ବ୍ରଜରାଜନଗରରୁ ପ୍ରାର୍ଥୀ ହେଲେ, ତାପରେ ଆପଣ ଦେଖନ୍ତୁ ଏଠି ମଧ୍ୟ ବିଜେଡ଼ି ଜଣେ ମହିଳାଙ୍କୁ ପ୍ରାର୍ଥୀ କଲା, ରାଜୁ ଦାସ ପୁରା ରେସ୍ରେ ରହୁଥିଲେ, ଲବି ମଧ୍ୟ କରୁଥିଲେ, ଆଉ ମହିଳାଙ୍କୁ ପ୍ରାର୍ଥୀ କରୁଛି। କୋଉଠି ନା କୋଉଠି ଗୋଟିଏ ଦଳ ମହିଳା ଆଡ଼କୁ ଇଙ୍ଗିତ କରୁଛି କି?
ହଁ, ନିଶ୍ଚିତ ଭାବେ ମହିଳାଙ୍କୁ ଜଣେ ପ୍ରାର୍ଥୀ କରିଛି।
କଥା କୁହାଯାଉଛି। ନବୀନ ପଟ୍ଟନାୟକ ମଧ୍ୟ ଜାତୀୟ ରାଜନୀତିରେ ଏଇ 33% କଥା କହୁଛନ୍ତି। ତେଣୁ ଇଏ ଗୋଟେ ରିଫ୍ଲେକ୍ସନ ଦେଖିବା ପାଇଁ ମିଳିବ କି 2024ର? ଇଏ ହେଉଛି ଯେଉଁ
ଯଦି ସେଟା ମିଳିବ, ମୁଁ ସେଟାକୁ ବ୍ୟକ୍ତିଗତ ଭାବରେ ଏବଂ କନକ ନ୍ୟୁଜ୍ ଜରିଆରେ ମାନେ ଓଡ଼ିଶାର ସବୁ ଜନସାଧାରଣଙ୍କୁ ମଧ୍ୟ ଦେଉଛି ମାନେ।